ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ୍ରୁଟିପୂର୍ଣ୍ଣ ଶିକ୍ଷାନୀତି ଯୋଗୁଁ ଦ୍ୱନ୍ଦ୍ୱରେ ବିଏଡ଼୍ ଛାତ୍ରଛାତ୍ରୀ। ତ ବନ୍ଧୁଗଣ, ତ୍ରୁଟିପୂର୍ଣ୍ଣ କ'ଣ ଶିକ୍ଷାବର୍ଷ ରହିଛି ଏବଂ କିଭଳି ଭାବରେ ବିଏଡ଼୍ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ସେ ବିଷୟରେ ଆମେ ଚର୍ଚ୍ଚା କରିବା। ଆପଣମାନେ ଜାଣିଥିବେ କି ଓଡ଼ିଶା ସରକାରଙ୍କ ତରଫରୁ ଆମର ଡିଏଲ୍ଇଡି ସିଟିର 2023 ମସିହା ଠାରୁ ଏଯାବତ୍ ଶିକ୍ଷାବର୍ଷରେ ନାମଲେଖା ଚାଲୁଛି। ଯେଉଁ ବନ୍ଧୁମାନେ 2023ରେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲେ, ମେ ମାସର ଶେଷ 2 ଦିନ ଏବଂ ଜୁନ୍ ମାସ ଷ୍ଟାର୍ଟିଂରୁ 2 ଦିନ, ତଥା ଆମେ କହିପାରିବା ମେ 30ରୁ ଷ୍ଟାର୍ଟ ହେଇଥିଲା, ଜୁନ୍ 2 ତାରିଖରେ ସରିଥିଲା 2023 ମସିହାର ସିଟି ଏଣ୍ଟ୍ରାନ୍ସ। ଓକେ, ତ ସେମାନଙ୍କର ଶିକ୍ଷାବର୍ଷର ଆରମ୍ଭ ଜୁଲାଇ ମାସରୁ ହେଇଥିଲା ଏବଂ ବର୍ତ୍ତମାନ ସମୟରେ ଏଇଟା ସାମ୍ନାକୁ ଆସିଛି କି ଯେହେତୁ ବିଏଡ଼୍ର ଏଣ୍ଟ୍ରାନ୍ସ ଏକ୍ଜାମ୍ ସରିସାରିଛି ଏବଂ ତା'ର ଆଡ଼ମିସନ୍ ପ୍ରୋସେସ୍ ମଧ୍ୟ 20ରୁ 25 ଦିନ ଭିତରେ ହେଇଥାଏ। ତ ଏବେ ଯେଉଁ ପିଲାମାନେ 2023ରୁ 25 ଶିକ୍ଷାବର୍ଷରେ ସିଟି କରୁଥିଲେ ବା ବର୍ତ୍ତମାନ ଯଦି ଆମେ ସେମାନଙ୍କର ଷ୍ଟ୍ରକ୍ଚର୍ କଥା ଦେଖିବା, ତାଙ୍କର ଫାଇନାଲ୍ ଇୟର୍ ଏକ୍ଜାମ୍ ହେବାକୁ ନାହିଁ। ଓକେ, ଯାହାଦ୍ୱାରା କି ସେମାନେ ବିଏଡ଼୍ ଆଡ଼ମିସନ୍ କରିପାରିବେ ନାହିଁ। କାହିଁକି ବିଏଡ଼୍ ଆଡ଼ମିସନ୍ କରିବେନି ନା, କାହିଁକି ନା ସେମାନେ ବିଏଡ଼୍ ଆଡ଼ମିସନ୍ କରିବାକୁ ହେଲେ ସେମାନଙ୍କୁ ଟିସି ନେବାକୁ ପଡ଼ିବ। ଟିସି କ'ଣ ପାଇଁ ନେବେ? ଟିସି ନ ନେଲେ ସିଏଲ୍ସି ମିଳିବ ନାହିଁ ଆଉ ୱିଦାଉଟ୍ ସିଏଲ୍ସିରେ ବିଏଡ଼୍ ଆଡ଼ମିସନ୍ ହେବନି। ତ ସେଥିପାଇଁ ଟିସି ନେବାକୁ ହେବ। ଯଦି ଗୋଟେ ପିଲା ଲାଷ୍ଟ ଇୟର୍ର କିଛି ଦିନ ହେବ, ଯେଉଁଟାକି ତା'ର କୋର୍ସ ବାକି ଅଛି, ତ କିଛି ଦିନକୁ କମ୍ପ୍ଲିଟ୍ କରିବା ପାଇଁ ଯଦି ସେ ଟିସି ନେଇଯାଉଛି, ତେବେ ତା'ର 2 ବର୍ଷ ତା'ର ଡେଫିନେଟଲି ୱେଷ୍ଟ ହେବ ଏବଂ ତା'ର ସିଟି କୋର୍ସ ବି ଇନକମ୍ପ୍ଲିଟ୍ ହେଇଯିବ। ତ ଏସବୁକୁ ବିଚାରକୁ ନେଇକି ଶିକ୍ଷାର୍ଥୀଙ୍କ ଭିତରେ ଦ୍ୱନ୍ଦ୍ୱ ଆସିଛି କି ବାସ୍ତବରେ ଶିକ୍ଷାବର୍ଷକୁ ଜଲ୍ଦି କମ୍ପ୍ଲିଟ୍ କରାଯାଉ ଏବଂ ଯାହାଦ୍ୱାରା କି ବିଏଡ଼୍ର ପିଲାମାନେ ନାମ ଲେଖାର ସୁଯୋଗ ପାଇବେ, ତଥା ବିଏଡ଼୍ ଯେଉଁମାନେ ଫର୍ମ ଆପ୍ଲାଏ କରିଛନ୍ତି ଏବଂ ଏଣ୍ଟ୍ରାନ୍ସ ସ୍କୋର୍ ଯେଉଁମାନଙ୍କର ଭଲ ରହିଛି, ଯେଉଁମାନେ ବି ସିଟି ପଢ଼ୁଛନ୍ତି, ସେମାନେ ସିଟି ପରେ ବିଏଡ଼୍ କରିପାରିବେ। ଓକେ, ଆଉ ଗୋଟେ କଥା ହେଉଛି ବନ୍ଧୁଗଣ, ଆପଣମାନେ ଯଦି ମୋର ପୂର୍ବ ଭିଡ଼ିଓକୁ ଦେଖିଥିବେ ନା, ସେ ପୂର୍ବ ଭିଡ଼ିଓରେ ମୁଁ ଏଇଟା ମଧ୍ୟ ସେୟାର କରିଥିଲି କି ବିଏସ୍ଇ ଓଡ଼ିଶା ତରଫରୁ ନା ଆମର ଅପଡ଼େଟ୍ ମଧ୍ୟ ଆସିଥିଲା ଏବଂ ଆମର ଏସ୍ସିଇଆର୍ଟି ତରଫରୁ ମଧ୍ୟ ଅପଡ଼େଟ୍ ଆସିଥିଲା। ଆପଣମାନେ ଯଦି ଦେଖିବେ, ସେଇ ନୋଟିଫିକେସନରେ ଏସ୍ସିଇଆର୍ଟି ତରଫରୁ ଅପଡ଼େଟ୍ ଆସିଥିଲା କି ଜୁନ୍ ମାସରେ ଆମର ଯେଉଁଟାକି ଓଡ଼ିଶାର ସିଟି ଏକ୍ଜାମ୍ ହେବ 2023 ଆଉ 2025 ବ୍ୟାଚ୍ର। କିନ୍ତୁ ସେ ନୋଟିଫିକେସନକୁ କ୍ୟାନସଲ୍ କରାଗଲା। କେଉଁଥିପାଇଁ କ୍ୟାନସଲ୍ କରାଗଲା? ତାର ରିଜନ୍ ବନ୍ଧୁଗଣ ଏଇଆ କି ଆପଣମାନେ ଜାଣିଥିବେ କି ସମର ଭ୍ୟାକେସନ୍ ଛୁଟି ଦିଆହେଇଗଲା। ଓକେ, ସମର ଭ୍ୟାକେସନ୍ ଛୁଟି ଯେତେବେଳେ ଦିଆହେଇଗଲା, ପିଲାମାନେ ତ ଘରକୁ ପଳେଇଲେ, ଫର୍ମ ଫିଲ୍ଅପ୍ ତ ପିଲାମାନଙ୍କର ହେଇପାରିବନି। ପିଲାମାନେ ଇନଷ୍ଟିଟ୍ୟୁସନକୁ ତ ଆସିଲେ ଫର୍ମ ଫିଲ୍ଅପ୍ ହେବ ନା, ତ ସେମାନେ ତ ପଳେଇଲେ ସମର ଭ୍ୟାକେସନରେ। ତ ସେଥିପାଇଁ ଆମର ଫର୍ମ ଫିଲ୍ଅପ୍ ପ୍ରୋସେସ୍ ଇନକମ୍ପ୍ଲିଟ୍ ହେଲା। ତା ସହିତ ଫର୍ମ ଫିଲ୍ଅପ୍ ପରେ ପ୍ରାକ୍ଟିକାଲ୍ ମଧ୍ୟ ରହିଥାଏ ସିଟିର, ତ ସେଇଟା ବି ଇନକମ୍ପ୍ଲିଟ୍ ହେଇଯିବ। ତ ଏସବୁକୁ ବିଚାରକୁ ନେଇକି ଜୁନ୍ ମାସରେ ହେବାକୁ ଥିବା ପରୀକ୍ଷାକୁ କ୍ୟାନସଲ୍ କରାଗଲା। ଯଦି ଜୁନ୍ ମାସରେ ପରୀକ୍ଷା ନ ହେବ, କେବେ ହେବ? ଦେଖନ୍ତୁ, ବର୍ତ୍ତମାନ ଆମର ଜୁନ୍ 18-19 ଭିତରେ ଆମେ କହିପାରିବା ଇନଷ୍ଟିଟ୍ୟୁସନ୍ ସାଧାରଣତଃ ଖୋଲିଯିବ। ଓକେ, ତ ଯେତେବେଳେ ଇନଷ୍ଟିଟ୍ୟୁସନ୍ ଖୋଲିବ, ଜୁନ୍ ମାସର ଶେଷ ସପ୍ତାହ ଆଡ଼କୁ ଆମର ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଷ୍ଟାର୍ଟ ହେଇଯିବ। 2023 ଆଉ 25 ବ୍ୟାଚ୍ର ପିଲାମାନଙ୍କର ଏକାଡେମିକ୍ ଇୟର୍ ଯଦି ଆମେ ପ୍ରୋବାବଲି ଦେଖିବା, ଜୁଲାଇ ଲାଷ୍ଟ କିମ୍ବା ଅଗଷ୍ଟ ଫାଷ୍ଟରେ ସରିବ। ତ ଆକ୍ଚୁଆଲି ଗୋଟେ କୋପରେସନ୍ ତଥା ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ରହିବା ଉଚିତ କି ଯେଉଁ ପିଲାମାନେ ସିଟି ସେକେଣ୍ଡ ଇୟର୍ ପଢ଼ୁଛନ୍ତି, ଯେଉଁମାନେ ଏକ୍ଜାମ୍ ଏବେ ଦେବେ 2025ରେ, ସେମାନେ ଯଦି ବିଏଡ଼୍ ଆଡ଼ମିସନ୍ କରନ୍ତି, ସେମାନଙ୍କ ପାଇଁ ୱିଦାଉଟ୍ ସିଏଲ୍ସିରେ ବିଏଡ଼୍ ଆଡ଼ମିସନ୍ କରାଯାଉ। ଏଇଟା ଗୋଟେ ଆମେ କରିପାରିବା। ତ ଏ mutual understanding higher education department ଏବଂ ଏସ୍ସିଇଆର୍ଟି ଭିତରେ ରହିବା ଦରକାର, ତଥା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଏବଂ ହାୟର ଏଜୁକେସନ୍ ଭିତରେ ଏ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର, ଯାହାଦ୍ୱାରା କି ସିଟି ପିଲା ଏହାର ଫାଇଦା ଉଠାଇ ପାରିବେ ତଥା ବିଏଡ଼୍ ଆଡ଼ମିସନ୍ କରିପାରିବେ। ଅଦରୱାଇଜ୍ ଯଦି ଏକାଡେମିକ୍ ଇୟର୍ ଜୁଲାଇ ଲାଷ୍ଟରେ ତଥା ଅଗଷ୍ଟ ଫାଷ୍ଟରେ ସରୁଛି, ସେତେବେଳକୁ ବିଏଡ଼୍ର ଫାଷ୍ଟ ସିଲେକ୍ସନ୍ ଆଡ଼ମିସନ୍ ହେଇସାରିଥିବ, ତ ଯାହାଦ୍ୱାରା କି ସିଟି ପିଲାମାନେ ବଞ୍ଚିତ ରହିବେ। ତ ମୁଁ ଗଭର୍ଣ୍ଣମେଣ୍ଟକୁ ଏଇ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବି ତଥା ସମସ୍ତ ଅଭିଭାବକ, ସମସ୍ତ ଶିକ୍ଷକ, ଯେଉଁମାନେ ବି ସିଟି ଟ୍ରେନିଂ ପ୍ରୋଗ୍ରାମ୍ ଚଲାଉଛନ୍ତି କିମ୍ବା ଯେକୌଣସି ବି ଶିକ୍ଷା ବିଭାଗରେ ଅଛନ୍ତି, ତ ଆପଣ ଏଇ ଭିଡ଼ିଓଟିକୁ ଅଧିକରୁ ଅଧିକା ଲୋକଙ୍କ ପାଖକୁ ସେୟାର କରନ୍ତୁ ଏବଂ ଏ ନେଇକି ଆକ୍ସନ୍ ନିଅନ୍ତୁ, ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରନ୍ତୁ, ଯାହାଦ୍ୱାରା କି ଗୋଟେ ପିଲାର ତଥା ସିଟି ଯେଉଁମାନେ ବି କରୁଛନ୍ତି, ସେ ପିଲାମାନଙ୍କର ଆଡ଼ମିସନ୍ ବିଏଡ଼୍ରେ ହେଇପାରିବ। Okay, thank you. Master brain IQ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଏଇ ଟାଇପ୍ର ଅପଡ଼େଟ୍ ଯାହା ବି ଗଭର୍ଣ୍ଣମେଣ୍ଟ ତରଫରୁ ଆସିବ, ସେସବୁ ଆପଣମାନେ ପାଇପାରିବେ। ଏବଂ ଆମର ଅଫିସିଆଲ୍ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ପ୍ରତିଦିନ ପେପର୍ ଆଉ ଗୋଟେ ଅପଡ଼େଟ୍ ସେୟାର କରିଥାଏ, ଯାହାକୁ ଆପଣ ଦେଖିବା ଉଚିତ ଏବଂ ସମସ୍ତ ଅପଡ଼େଟ୍ ଏଜୁକେସନ୍ ରିଲେଟେଡ଼୍ ରହିଥାଏ। ଆଜି ମଧ୍ୟ ସେୟାର କରିଛି ସମସ୍ତ ଭ୍ୟାକେନ୍ସି, ସମସ୍ତ ପୋଷ୍ଟିଂ।
ଏସବୁ ପାଇପାରିବେ। ତ ଏ ଟେଲିଗ୍ରାମ ଗ୍ରୁପ୍ରେ ଆପଣ କେମିତିକା ଜଏନ୍ ହେବେ ନା, ସର୍ବପ୍ରଥମେ ଆପଣ ଟେଲିଗ୍ରାମ ଆପ୍କୁ ଓପେନ୍ କରିବେ ଏବଂ ସର୍ଚ୍ଚ କରିନେବେ ମାଷ୍ଟର ବ୍ରେନ୍ ଆଇକ୍ୟୁ। ଦେଖିବେ 32,500ରୁ ଅଧିକା ପିଲା ଯେଉଁ ଗ୍ରୁପ୍ରେ ଅଛନ୍ତି, ଆପଣ ସେଇ ଗ୍ରୁପ୍ରେ ଜଏନ୍ ହେଇଯିବେ ଏବଂ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଲିଙ୍କ୍ ପାଇପାରିବେ ସିଧାସଳଖ ଟେଲିଗ୍ରାମ ଗ୍ରୁପ୍ର। ଓକେ, thank you, Jay Jagannath.